ଭୁବନେଶ୍ୱର ବୈକୁଣ୍ଠଧାମ ସେବାଶ୍ରମରେ ବିଡିଏ, ଜିଏ ଏବଂ ତହସିଲ ଟିମ୍ ସରିଲା ମାପଚୁପ। ସରକାରୀ ଜମି ଥିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ସୂଚନା ଦେଲେ ଜିଏ ଏନଫୋର୍ସମେଣ୍ଟ ଅଧିକାରୀ। ଆଶ୍ରମକୁ ଜଗିଛନ୍ତି ଦୁଇ ସେକ୍ସନ ପୋଲିସ ଫୋର୍ସ।
ବଡ଼ ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। 13 ଲକ୍ଷ ଟଙ୍କା, 1 କିଲୋ ସୁନାଗହଣା ଠାବ। ବ୍ରହ୍ମପୁର ପିଏଚ୍ଡବ୍ଲ୍ୟୁସିର ଡେପୁଟି ମ୍ୟାନେଜର ସୁଭାଷ ପଣ୍ଡାଙ୍କ ଚାରି ଠିକଣାରେ ରେଡ୍। ସେପଟେ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ 10ଟି ଠିକଣାରେ ରେଡ୍।
ଜାନୁଆରୀ ଶେଷ ସୁଦ୍ଧା ହେବ ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ମରାମତି ଏବଂ ଗଣତି। ପ୍ରକ୍ରିୟା ଆରମ୍ଭ କରିଛି ଏଏସ୍ଆଇ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। କାର୍ତ୍ତିକ ମାସରେ ହବିଷ୍ୟାଳିଙ୍କ ଭିଡ଼ ଯୋଗୁଁ ବନ୍ଦ ଥିଲା କାମ।
ରେଢ଼ାଖୋଲ ବନଖଣ୍ଡରେ ବିଦ୍ୟୁତ ଆଘାତରେ ତିନି ହାତୀଙ୍କ ମୃତ୍ୟୁ। ବାରହା ଶିକାର ପାଇଁ ବିଛା ହୋଇଥିଲା ବିଦ୍ୟୁତ ତାର। ପିସିସିଏଫଙ୍କ ସୂଚନା, ବନ କର୍ମଚାରୀଙ୍କ ରହିଛି ତ୍ରୁଟି। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ପ୍ରତିକ୍ରିୟା, ସରକାର ନେବେ କଡ଼ା ଆଭିମୁଖ୍ୟ।
ଦିଲ୍ଲୀ ପ୍ରଦୂଷଣ ନେଇ କେନ୍ଦ୍ର ସରକାରଙ୍କଠାରୁ ଜବାବ ତଲବ କଲେ ସୁପ୍ରିମକୋର୍ଟ। ସର୍ବୋଚ୍ଚ ଅଦାଲତଙ୍କ ପ୍ରଶ୍ନ, ଏୟାର କ୍ୱାଲିଟି ଇଣ୍ଡେକ୍ସ 300 ଟପିବା ପରେ ବି କଟକଣା ଲଗାଇବାରେ କାହିଁକି ହେଲା ବିଳମ୍ବ, ମାଗିଲେ ଗାଇଡଲାଇନ୍।
ସାନ ସିନା ଦାନ ତା ମହାନ। 2 ବର୍ଷ 7 ମାସ ଶିଶୁ କନ୍ୟାର ଚକ୍ଷୁଦାନ। ଝିଅର ଅକାଳ ମୃତ୍ୟୁ ପରେ ଆଖି ଦାନ କଲେ ପରିବାର ଲୋକେ। କେନ୍ଦ୍ରାପଡ଼ା ଗରାପୁର ଗାଁରେ ଶିଶୁ କନ୍ୟାର ମୃତ୍ୟୁ ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ପରିବାର ଲୋକେ।
ପାନପୋଷରେ ଓଡ଼ିଶା ପୁରୁଷ ହକି ଖେଳାଳିଙ୍କୁ ଜୋରଦାର ସମ୍ବର୍ଦ୍ଧନା। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ପାନପୋଷ ସ୍ପୋର୍ଟସ ହଷ୍ଟେଲର ସାତ ଖେଳାଳିଙ୍କୁ କରାଗଲା ସମ୍ମାନିତ। ଆଗକୁ ଆହୁରି ଭଲ ପ୍ରଦର୍ଶନ କରିବାକୁ ଖେଳାଳିଙ୍କ ଆଶା।